ପ୍ରଶାସନକୁ ପଛରେ ପକାଇ ଦାମ ମହାନନ୍ଦଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲେ ପଶ୍ଚିମ ଓଡ଼ିଶାର କିନ୍ନର ସଭାପତି କାମିନୀ କିନ୍ନର ଏବଂ ସମାଜସେବୀ ମନୋଜ ପଟ୍ଟନାୟକ। ଗତ ବୁଧବାର ଦିନ ମଧ୍ୟରାତ୍ରି ସମୟରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ଗ୍ରାମ ପଞ୍ଚାୟତ ସ୍ଥିତ ଖଲିଆପାଲି ଗ୍ରାମର ଦାମ ମହାନନ୍ଦଙ୍କ ଘରେ ଅଗ୍ନିକାଣ୍ଡ ଘଟି ପ୍ରାୟ 50% ଘର ଜଳିଯାଇଥିଲା। ଯାହାଫଳରେ କାର୍ତ୍ତିକର ଏହି ହାଡ଼ଭଙ୍ଗା ଶୀତରେ ତମାମ ରାତିସାରା ସପରିବାର ରାସ୍ତା କଡ଼ରେ ଆଶ୍ରୟ ନେଇଥିଲେ। ଘରେ ଦୁଇ ମାନସିକ ବିକୃତ ପୁଅ ଝିଅ ଅଛନ୍ତି। ଏହି ପରିସ୍ଥିତି ଏତେ ଖରାପ ଯେ ସେ ଜଳିଯାଇଥିବା ଘରକୁ କିପରି ସଜାଡ଼ିବେ, ତାହା ଦାମ ମହାନନ୍ଦଙ୍କ ପାଇଁ କାଠିକର ପାଠ। ଖବର ପାଇ ସମାଜସେବୀ ମନୋଜ ପଟ୍ଟନାୟକ ପଶ୍ଚିମ ଓଡ଼ିଶା କିନ୍ନର ସଂଘ ସଭାପତି କାମିନୀ କିନ୍ନରଙ୍କୁ ଯୋଗାଯୋଗ କରିଥିଲେ। ଏନେଇ କାମିନୀ କିନ୍ନର ଏବଂ ସମାଜସେବୀ ମନୋଜ ପଟ୍ଟନାୟକ ନିଜ ଟିମ୍ ମଦନପୁର ରାମପୁରସ୍ଥିତ ରାମକୃଷ୍ଣ ଆଶ୍ରମର ପ୍ରାକ୍ତନ ଛାତ୍ର ତଥା ସମାଜସେବୀ ସରୋଜ ସାହୁ, କ୍ଷୀରମଣି ସାହୁ, ସୁଦର୍ଶନ ସାହୁ, ଯୁବକବି ଭାଗୀରଥୀ ବାରିକ, ତୋଫାନ ସାହୁ, ଆନନ୍ଦ ସାହୁ, ବିଶ୍ୱନାଥ ସାହୁ ଏବଂ ହୃଦାନନ୍ଦ ସାହୁ ପ୍ରମୁଖ ଖଲିଆପାଲି ତାରିଣୀ ପୀଠରେ ଏକତ୍ରିତ ହୋଇଥିଲେ। ଏଥିରେ ବିଡିଓ ସୁଶ୍ରୀ ପ୍ରିୟଦର୍ଶିନୀ ମିର୍ଦ୍ଧା ମଧ୍ୟ ଯୋଗ ଦେଇଥିଲେ। ପରେ ସମସ୍ତେ ଜଳିଯାଇଥିବା ଘର ପରିଦର୍ଶନ ପାଇଁ ଯାଇଥିଲେ। ଦାମ ମହାନନ୍ଦଙ୍କ ଦୟନୀୟ ଅବସ୍ଥା ଦେଖି କିନ୍ନର ସଭାପତି କାମିନୀ କିନ୍ନର 3000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ସମାଜ
ସାର୍ ଆଉଛନ୍, ମିଡ଼ିଆ ଭାଇମାନେ ଆଉଛନ୍, ଗ୍ରାମବାସୀ ଏକଜୁଟ ହେଉଛନ୍। ତ ସମସ୍ତ ଗ୍ରାମବାସୀକେ କହିବି କି ଆମର ଯେମିତି ଲୋକମାନଙ୍କୁ ବି କହିବି, ଏଥିରେ ଧନୀ ଗରିବର କିଛି ହିସାବ ନେଇ ନା, ସମସ୍ତେ ଆସିକରି ଜଣେ ଗରିବ ଲୋକ ଆଜି ଥଣ୍ଡା ମାସରେ 2 ଦିନ ତଲେ ବହୁତ ଥଣ୍ଡା ହେଇଥିଲା, ଟିକେ ବର୍ଷା ହେଉଥିଲା, ସେ ନିରୀହ ଲୋକ କେନ୍ ଜାଗାରେ ରହିବେ, କେନ୍ତା ରହିବେ? ଆଜି ତାଙ୍କର ଘରେ ହେଲା, କାଲି ଆମ ଘରେ ହେବା। ଆମେ ସମସ୍ତେ ହାତ ମିଶାମା, ସମସ୍ତଙ୍କ ସମସ୍ତେ ଆମେ ଜଣେ ଆମ
ସେବୀ ମନୋଜ ପଟ୍ଟନାୟକ ମଧ୍ୟ ଜଳିଯାଇଥିବା ଘରର ସମ୍ପୂର୍ଣ୍ଣ ମରାମତି କରାଇଥିଲେ।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ, କର୍ଲାମୁଣ୍ଡା। ଆମର ସମାଜସେବୀ ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ ଏବଂ ସମାଜସେବୀ କିନ୍ନର ସଂଘ ସଭାପତି ଆମର କାମିନୀ ମ୍ୟାଡ଼ାମ୍ ଆଜି ଉପସ୍ଥିତ ରହିକରି ଯେଉଁ ଦାମ ମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
ମ୍ୟାଡ଼ାମ୍, ଆପଣ
ଦାମ ମହାନନ୍ଦଙ୍କ ଏଭଳି ପରିସ୍ଥିତିରେ ବିଡିଓ ମିର୍ଦ୍ଧା ମହାଶୟା କେବଳ ପ୍ରତିଶ୍ରୁତି ଦେବା ସହ ଆଉ କିଛି ନଥିଲା ବ୍ଲକ ପ୍ରଶାସନ ପାଖରେ। ଏନେଇ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ତୀବ୍ର ନିନ୍ଦା କରିବା ସହ ମନୋଜ ପଟ୍ଟନାୟକ ଓ କାମିନୀ କିନ୍ନରଙ୍କୁ ପ୍ରଶଂସା କରିଥିଲେ। ଦାମ ମହାନନ୍ଦଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ଏବଂ ତାଙ୍କ ପରିବାରକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ହଁ ମ୍ୟାଡ଼ାମ୍, ଆପଣ ପରିଚୟ?
ନମସ୍କାର, ମୋ ନାଁ କାମିନୀ କିନ୍ନର, ସେବାକାରୀ କିନ୍ନର ସଂଘର ସଭାପତି, ଜିଲ୍ଲା କଳାହାଣ୍ଡିର କିନ୍ନର ସଂଘର ସଭାପତି, ପଶ୍ଚିମ ଓଡ଼ିଶାର ସମ୍ପାଦିକା।
ମ୍ୟାଡ଼ାମ୍, ଆଜି ଯେନ୍ ଖଲିଆପାଲି ଗାଁରେ ଆପଣ ଉପସ୍ଥିତ, କେନ୍ତା ଖବର ପାଇଲେ ଆଉ କାନ୍ ମାଧ୍ୟମରେ ଆସିକରି ଆପଣ ସହଯୋଗ?
ଯେତେବେଳେ ଆମେ 7ଟାରେ ଅଲଗା ଜାଗାକୁ ଯିବା ଥିଲା, ମନୋଜ ଭାଇର ଫୋନ୍ ଆସିଲା ଯେ ଆମର ଖଲିଆପାଲିରେ ଜଣେ ନିରୀହ ଲୋକର ତାଙ୍କର ଘର ପୋଡ଼ିଯାଇଛି ଆଉ ସେଥିରେ ସମସ୍ତଙ୍କର ସହଯୋଗ ଦରକାର ସେ ନିରୀହ ଲୋକକୁ। ତ ଆମେ ଯେତେବେଳେ ଶୁଣନୁ ସାଙ୍ଗେ ଆମେ ଖଲିଆପାଲି ଆସିନୁ, ଗ୍ରାମବାସୀ ବହୁତ ଆମକୁ ଭଲ ବ୍ୟବହାର ଦେଲେ, ନେଲେ ତାଙ୍କର ଘର ଦେଖିନୁ।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।